ନନା, କଣ କରୁଛ?
ଏଇଟା ହେଉଛି ରୋଜ୍ କେକ୍। ବହୁତ ଦିନର ଏଇଟା ପୁରୁଣା ଗୋଟେ ଜିନିଷ, ମାନେ ଆଗରୁ ବନଉଥିଲେ, ଏବେ କିନ୍ତୁ ଏଗୁଡ଼ା ପ୍ରାୟ ବନଉନାହାନ୍ତି। ମୋର ମନେ ପଡ଼ିଗଲା, ମୁଁ କହିଲି ମୋ ମାମୁଁ ଘର କଥା ମନେ ପଡ଼ିଲା। ମୋ ଆଈ କରିକି ମୋତେ ଖୋଉଥିଲେ। ତ ଶୋଇଥିଲି, ମାନେ ଆଈଙ୍କ କଥା ବହୁତ ମନେ ପଡ଼ିଲା। ଆଈ ଆଜି ନାହାନ୍ତି, କିନ୍ତୁ ମନେ ପଡ଼ିଲା, ମାନେ ମୋ ଆଈ ଏଗୁଡ଼ା ସବୁ ମୋତେ କରିକି ଖୋଉଥିଲେ। ତ ମୁଁ ବି ଆଜି ଛୁଆମାନଙ୍କୁ ଖୋଇବି, ତ ସେଥିପାଇଁ ବନଉଛି ରୋଜ୍ କେକ୍। ତ ଏଇ ଯେ ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଗୁଡ଼ା ପ୍ରାୟ ମାର୍କେଟରେ, ମାନେ ଦୋକାନ ମାନଙ୍କରେ ମିଳେ, ଘରେ କେହି ବନଉନାହାନ୍ତି। ତ ଆଗରୁ ତ ଏଇଟା ସମସ୍ତେ ରୋଜ୍ କେକ୍ ହିଁ କହନ୍ତି, ଏବେ କ'ଣ କହୁଛନ୍ତି ସେଇଟା ମୁଁ ଜାଣେନି। ଏଇ ଯେ ତେଲ ଗରମ, ଏଇଟା ହେଉଛି ତାର ଫ୍ରେମ୍। ଏଇ ଯେ ଗରମ ତେଲରେ ଏରକମ ବୁଡ଼େଇ ଦିଆଯିବ, ମାନେ ତେଲଟା ଗରମ, ଫ୍ରେମ୍ଟା ତେଲରେ ହିଁ ବୁଡ଼େଇକି ତାପରେ ତାକୁ ଛଡ଼ାଯିବ ତେଲରେ।
ବାସ୍, ଏଇବାରେ ରୋଜ୍ କେକ୍ଟା ବନେଇକି ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଦେଇଦେଲି। ତ ଏଇ ଯେ ରୂପାଲିର ଦେଖିଥିବେ ଏମିତି କହୁଛି ଯେ ଭଲ ହେଇଛି ବୋଲି। ଆଉ ଗୁନଗୁନ ବି ଖାଇବା ପାଇଁ ଖୁବ୍ ବି ପସନ୍ଦ କରୁଛି, ତ ମାଗି ମାଗି ଖାଉଛି। ତ ଗୁନଗୁନ ପ୍ରାୟ ବେଶୀ କିଛି ଉଲ୍ଟା ପାଲ୍ଟା ଜିନିଷ ଖାଏନି, ତ ଆଜି ସେ ଖୁସି ହେଉଛି, ଯାହା ହଉ ମା ବନେଇଛନ୍ତି। ଆଉ ଏପଟେ କୁମକୁମ ଅପେକ୍ଷା କରିଛି ମୋ ପାଇଁ। ଏବାରେ ରୂପାଲିକୁ ଦେଇଦେଲି, ନେଇଯା, ମାନେ କୁମକୁମକୁ ଖୋଇବା ପାଇଁ। ତ ମୁଁ ଯେହେତୁ କରୁଛି, ତେଲ କରି ପାଖରେ ମୁଁ ରହିଛି, ତ କୁମକୁମକୁ ରୂପାଲି ଖୋଇ ଦେଉଛି। ଆଉ କୁମକୁମର ଅବସ୍ଥାଟା ଟିକେ ଦେଖିପାରୁଥିବେ, ମୁଣ୍ଡର ଅବସ୍ଥା। ତାହେଲେ ତାର ମାନେ ଚୁଟିଟା ବାନ୍ଧିକି କି ସିଚୁଏସନ୍ର ଭିଡ଼ିଓଟା କରାଯାଏ, ଏଇଟା ଆପଣମାନେ ତ ଜାଣିପାରୁଥିବେ। କିଛି ବା ଅଛପା ନାହିଁ। ସାଙ୍ଗେ ସାଙ୍ଗେ ମୁଣ୍ଡରୁ ସବୁ ଖୋଲି ଦେଇଛି। ଆଉ ମୁଁ ତା ଚୂଳରେ ଟିକେ ହାତ ମାରିଦେଲି, ମାନେ କାହିଁକିରେ ମା ଏମିତି କରୁଛୁ? ତ ସିଏ ସୁନ୍ଦର ଭାବରେ ଖାଇ ନେଉଛି। ଏଇବାରେ ମୋ ତିନି ଝିଅ ଖାଇଦେଲେ, ସେମାନେ ହେଇଗଲେ ଖୁସି, ଏବାରେ ମୁଁ ବି ଖୁସି।